ତିରୁପତି ଲଡୁରେ ପଶୁ ଚର୍ବି, ସାରା ଦେଶରେ ଚାଞ୍ଚଲ୍ୟ। ତିରୁପତି ମନ୍ଦିର ଲକ୍ଷାଧିକ ଭକ୍ତଙ୍କ ଭାବାବେଗ ସହ ଜଡ଼ିତ ଏହି ମନ୍ଦିର। ଏଠାରେ ମହାପ୍ରସାଦ ଭାବେ ପ୍ରସ୍ତୁତ ହେଉଥିବା ଲଡୁରେ ପଶୁ ଚର୍ବି ମିଶୁଥିବା ଅଭିଯୋଗ ଆସିଛି, ଯାହାକି ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏପରି ସାଂଘାତିକ ଅଭିଯୋଗ ଆଣିଥିବା ବେଳେ ଏକ ଲ୍ୟାବ୍ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଏହି ଲଡୁରେ ଅପମିଶ୍ରଣର କଥା ଉଲ୍ଲେଖ ଅଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥାର କେନ୍ଦ୍ରବିନ୍ଦୁ ତିରୁପତି। ଏହି ମନ୍ଦିରରେ ପ୍ରାୟ 300 ବର୍ଷ ହେଲା ମହାପ୍ରସାଦ ଭାବେ ଲଡୁ ଲାଗି ହୋଇଥାଏ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଲଡୁ ପ୍ରସ୍ତୁତି ପାଇଁ ବ୍ୟବହାର ହେଉଥିବା ଘିଅରେ ପଶୁ ଚର୍ବି ଓ ମାଛ ତେଲ ମିଶୁଥିବା ଅଭିଯୋଗ ରହିଛି। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛି ଶାସକ ଟିଡିପି। ପୂର୍ବ ସରକାର ସମୟରେ ଏହି ଅବ୍ୟବସ୍ଥା ଆରମ୍ଭ ହୋଇଥିବା ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିଛନ୍ତି। ଏହାପରେ ବିବାଦ ବଢ଼ିବାରେ ଲାଗିଛି। ଗୁଜରାଟର ରାଷ୍ଟ୍ରୀୟ ଡାଏରୀ ବିକାଶ ବୋର୍ଡର ପଶୁଧନ ଖାଦ୍ୟ ବିଶ୍ଳେଷଣ ଓ ଅଧ୍ୟୟନ କେନ୍ଦ୍ରର ଗବେଷଣାଶାଳା ବି ଏନେଇ ଜାରି କରିଛି ରିପୋର୍ଟ। ଏଥିରେ ଯାହା ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ରିପୋର୍ଟରେ କୁହାଯାଇଛି, ତିରୁପତି ଲଡୁରେ ମିଶୁଛି ପଶୁ ଚର୍ବି ଓ ମାଛ ତେଲ। ଲଡୁ ପାଇଁ ବ୍ୟବହୃତ ଘିଅରେ ପଶୁ ଚର୍ବି ରହିଛି। ଘିଅରେ ନିମ୍ନମାନର ସାମଗ୍ରୀ ବ୍ୟବହୃତ ହେଉଛି। ତିରୁପତିଙ୍କ ମନ୍ଦିରରେ ଲଡୁ ପ୍ରସାଦ ଭାବେ ଲାଗି କରାଯାଏ। ଲ୍ୟାବ୍ ରିପୋର୍ଟକୁ ଜାରି କରିଛି ଶାସକ ତେଲୁଗୁ ଦେଶମ ପାର୍ଟି। ବିବାଦ ବଢ଼ିବା ପରେ ମନ୍ଦିରକୁ ପୂର୍ବରୁ ଘିଅ ଯୋଗାଉଥିବା କମ୍ପାନୀ ପ୍ରତିକ୍ରିୟା ରଖିଛି। ଏଆର୍ ଡାଇରୀ ଫୁଡ୍ସ ଏ ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମ କମ୍ପାନୀ ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ, ଏଥିରେ କୌଣସି ପ୍ରକାର ଅପମିଶ୍ରଣ କରାଯାଇ ନାହିଁ। କମ୍ପାନୀ ଦ୍ୱାରା ପ୍ରସ୍ତୁତ ଘିଅ 100% ଶୁଦ୍ଧ ଗାଈ ଦୁଗ୍ଧରେ ପ୍ରସ୍ତୁତ ହୁଏ। ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିନା କୌଣସି ପ୍ରମାଣରେ ଏଭଳି ଅଭିଯୋଗ କରାଯାଇଛି।
It is called doing apavitram, doing something which is not sacred. So he wanted that we should take steps to ensure that the sanctity of the temple is restored by different means, including improving the quality of ghee, getting pure cow milk ghee.
Report ଆସିବା ପରେ ଆନ୍ଧ୍ରପ୍ରଦେଶରେ ଶାସକ ଦଳ ତେଲୁଗୁ ଦେଶମ ପାର୍ଟି ଓ ବିରୋଧୀ ୱାଇଏସ୍ଆର୍ କଂଗ୍ରେସ ମଧ୍ୟରେ ବାକ୍ଯୁଦ୍ଧ ତୀବ୍ର ହୋଇଛି। ୱାଇଏସ୍ଆର୍ କଂଗ୍ରେସ କହିଛି, ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅଭିଯୋଗ ଆଣିଛନ୍ତି ଚନ୍ଦ୍ରବାବୁ ନାଇଡୁ। ତିରୁପତି ଲଡୁ ପାଇଁ ବ୍ୟବହାର ହେଉଥିବା ଘିଅରେ ଅପମିଶ୍ରଣ ଅଭିଯୋଗ ପରେ ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଅପମିଶ୍ରଣ କରାଯାଇଥିବା ଅଭିଯୋଗ ନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଓ ପ୍ରସାଦ ପାଇଁ ଚୁକ୍ତି କରିଥିବା ସଂସ୍ଥା ବିରୋଧରେ ପିଟିସନ ଦାୟର କରିଛନ୍ତି ଆଇନଜୀବୀ। ସେପଟେ ଘଟଣାର ସତ୍ୟାସତ୍ୟ ନେଇ ରିପୋର୍ଟ ତଲବ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ।
खबर मुझे मिली, मैंने चंद्रबाबू नायडू जी से बात की, उनसे मैंने डिटेल उसकी ली है और मैंने उनको कहा है कि आप तुरंत एक जो आपके पास अवेलेबल रिपोर्ट है, वो रिपोर्ट आप मुझे भेज दें। उस रिपोर्ट को मैं एग्जामिन भी करूंगा, स्टेट रेगुलेटर से भी बातचीत करूंगा।
ତିରୁପତି ମନ୍ଦିର ପ୍ରସାଦକୁ ନେଇ ସାଂଘାତିକ ତଥ୍ୟ ଆସିବା ପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବିଭିନ୍ନ ମନ୍ଦିରର ପୂଜକ। ରାମ ମନ୍ଦିର ପୂଜକ ଘଟଣାରେ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
और यही लड्डू राम मंदिर में बटे थे। बताओ, कितना दुख का विषय है, क्या क्या खिलाया जा रहा है और दुख का विषय है ना। हम क्या क्या खा रहे हैं, हमें पता ही नहीं है। और दवाइयों में क्या क्या मिला है।
More people's like happy feel to darshans, and I got no additional laddus and like this is good experience. Yeah, of course. There is no issue.
So we heard about this laddu issue, which was going on from last couple of days. So basically that should not happen, because Tirumala is considered as a very sentimental place for everyone in India. So this should not happen.
Tirupati ମନ୍ଦିର ପ୍ରସାଦକୁ ନେଇ ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିବା ପରେ ଶ୍ରଦ୍ଧାଳୁଙ୍କ ମହଲରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣାର ସତ୍ୟାସତ୍ୟ ଯାଞ୍ଚ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ଜୋର ଧରିଛି। Bureau report, Kanak news.